ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ପଳେଇ ଆସିଛୁ, କାହିଁକିନା ଡୁଡୁମା ଜଳପ୍ରପାତ ଆସିଛୁ ଆଜି। କାହିଁକିନା ବହୁତ ଦିନରୁ ଯିବା ଯିବା ବୋଲି କହୁଥିଲୁ, କିନ୍ତୁ ଯାଇପାରୁନଥିଲୁ। ପାଖ ହେଲେ ବି ସମୟ ମିଳୁନଥିଲା। ଆଜି ବର୍ତ୍ତମାନ ଏଠି ଆସିକି ପହଞ୍ଚି ଯାଇଛୁ। ହଉ, ଠିକ୍ ଅଛି, ଚାଲନ୍ତୁ ପୁରା ଭିଡ଼ିଓ ଭିତରକୁ ଗଲେ କେମିତି କ'ଣ ଅଛି ଭିଡ଼ିଓଟା ପୁରା ଆପଣମାନଙ୍କୁ ଦେଖେଇବି।
ମୂଷା ଡାଳରେ ଡେଇଁ ପାଚିଲା ଫଳ ଖାଏ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ବର୍ତ୍ତମାନ ଭିତରକୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗାଡ଼ି ରଖିବା ଜାଗା ଅଛି, ସେଇଟା ଗାଡ଼ି ରଖିବା ଜାଗା। ଏମିତି ସବୁ ଜାଗା ଅଛି, ଉପରକୁ ଏମିତି ଅଛି ସବୁ। ଆଉ ଦେଖନ୍ତୁ ଏମିତି ସେ ପୁଷ୍ପା ଆଉ ମୋ ଝିଅ ଚାଲି ଚାଲିକି ଗଲେଣି। ଦେଖନ୍ତୁ ଏମିତି ଅଛି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କିଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଖରା ବି ଅଧିକା ଅଛି, ତ ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଉଛି। ଗୋଟେ ଆଇସ୍କ୍ରିମ୍ ମାଗିଲେ, ପୁଷ୍ପା ତ ଖାଉନାହିଁ, ସେ ମନା କରିଦେଲା, ମୁଁ ଆଇସ୍କ୍ରିମ୍ ଖାଇବିନି କହିଲା। ଏଠି ମୋ ଝିଅ ବି ଖାଉଛି। ଝିଅ ଏପଟେ ଦେଖେ। ଆଇସ୍କ୍ରିମ୍ ଖାଇକି ଯାଉଛୁ ତଳକୁ। ଚାଲନ୍ତୁ ଯିବା, ତଳେ ଗଲେ କେମିତି କ'ଣ ଅଛି ସେ ଭିଡ଼ିଓ ମଧ୍ୟ ଦେଖିବା। ଆଉ ଠିକ୍ ଅଛି, ଚାଲନ୍ତୁ। ଡୁଡୁମାର ଏମିତି ସବୁ। ଏଇଟା ହେଉଛି ଖାଇବା ରୁମ୍ଟା, ଭିତରକୁ ମଧ୍ୟ ନେଇକି ଦେଖେଇ ପାରିବି। ଏଇଟା ଖାଇବା ରୁମ୍ ଏମିତି ବନା ହେଇଛି। ଆଉ ହଉ, ଠିକ୍ ଅଛି, ଯିବା। ଗାଇସ୍, ଦେଖନ୍ତୁ ଆର ଭିତରେ ଏମିତି ପୁରା ଡାଇନିଂଟା ଅଛି। ଏଠି ମିଲ୍ସ ମଧ୍ୟ ମିଳିବ ଖାଇବା ପାଇଁ। ଏଠି ପାଣି ବୋଟଲ, ଆଇସ୍କ୍ରିମ୍ ସବୁ ଅଛି ଭିତରେ। ଏମିତି ସବୁ ବନା ହେଇଛି। ଦେଖନ୍ତୁ ଆପଣମାନେ ମଧ୍ୟ ଆସିଲେ ଏ ଜାଗାକୁ ଖାଇ ପିଇକି ଏନ୍ଜୟ କରିକି ଯାଇପାରିବେ। ଦେଖନ୍ତୁ ଏମିତି ସବୁ ଅଛି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ। ଏବେ ଆମେ ତଳକୁ ଓହ୍ଲେଇ ଓହ୍ଲେଇକିରି ଯାଉଛୁ। ତଳକୁ ଯିବା, କେମିତି କ'ଣ ଅଛି ଦେଖିବା। ଖରା ବି ବହୁତ ଖରା ହେଇଯାଉଛି ସତରେ। ଆଇସ୍କ୍ରିମ୍ ଖାଇଲେ ବି ମନ ଶାନ୍ତି ଲାଗୁନାହିଁ, କାହିଁକିନା ଖରା ପ୍ରବଳ ଖରା ହେଉଛି। ଏଇଟା ତ ଖରା ଦିନ, ତ ସେଥିପାଇଁ ଖରା ଅଧିକା ଅଛି। ତଳକୁ ଯିବା, କେମିତି କ'ଣ ପାଣି ଅଛି, ପାଣି ପଡ଼ୁଛି ଦେଖିବା, ଆଉ ଟିକେ ଏନ୍ଜୟ କରିବା। ଦେଖନ୍ତୁ ଏବେ ଆମେ ବର୍ତ୍ତମାନ ସେ ଜାଗାକୁ ପଳେଇ ଆସିଛୁ। ଏମିତି ସବୁ ବନା ହେଇଛି, ଆଉ ଏମିତି ବନା ହେଇଛି ଏଠି। ଏଇଟା କାହିଁକିନା ତଳକୁ ନ ଖସିବା ପାଇଁ ଏଇଟା ବାଉଁଶର ବାଡ଼ ପୁରା ସିଷ୍ଟମରେ ବନେଇଛନ୍ତି। ଏଇଟା ଦେଖିପାରୁଥିବେ, ପୁରା ତଳେ ବି ଅଛି ସେମିତି। ଏଇଟା ଦେଖନ୍ତୁ କେମିତି ଅଛି, ପୁରା ଏନ୍ଜୟ। ଆଉ ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମେ ବର୍ତ୍ତମାନ ପାଣି ପାଖାପାଖି ପଳେଇ ଆସିଛୁ। ଦେଖ ଏମିତି ଅଛି ପାଣି, ତଳେ ଆଉ ଟିକେ ଗାଡ଼ା ଅଛି, ତଳକୁ ମଧ୍ୟ ମୁଁ ଯାଇକରି ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଏଠି ଏମିତି ଯା ଅଛି, ଆଉ ପାଣି ଏମିତି ପଡ଼ୁଛି। ଆଉ ଏଠି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ବର୍ତ୍ତମାନ ଉପରରୁ ପାଣି ପଡ଼ୁଛି ଉପରେ, ମୁଁ ପୁରା ତଳକୁ ପଳେଇ ଆସିଛି। ଦେଖନ୍ତୁ ତଳେ ମୁଁ ଆସିଛି, ଦେଖ ଏମିତି ସବୁ ଅଛି। ଆଉ ଫୁଲ୍ ଆଉ ତଳେ ଅଛି, ତଳେ ତ ଯାଇ ହେବ ନାହିଁ। ଦେଖନ୍ତୁ ତଳେ ଏମିତି ଗାଡ଼ା ଅଛି, କିନ୍ତୁ ତଳେ ଯାଇ ହେବ ନାହିଁ। ତଳେ ଯିବାକୁ ଗଲେ ସେପଟୁ ଓହ୍ଲାଇବାକୁ ପଡ଼ିବ, ରାସ୍ତାଟା ସେପଟ ରହିଯାଇଛି। ଆଉ ତ ଖରା ବି ବେଶୀ ହେଉଛି, କିନ୍ତୁ ତଳକୁ ମୁଁ ମଧ୍ୟ ଯାଇପାରିବି ନାହିଁ, ଉପରକୁ ଯିବି। ଆଉ ଠିକ୍ ଅଛି, ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଏଠି ହେଲା ପରେ ପୁଷ୍ପାକୁ ପୁରା ଆଲିଆ ଲାଗିଗଲାଣି। ସେ ଖାଲି ପାଣି ପିଇବି ପାଣି ପିଇବି, ଟେନସନ୍ ମୁଣ୍ଡ ଖରାପ କରିଦେଉଛି। ଦେଖନ୍ତୁ ଏଠିକା ପାଣି ପିଇବା ପାଇଁ କହୁଛି, କିନ୍ତୁ ମୁଁ ମନା କରୁଛି ଉପରକୁ ଚାଲେ, ଉପରକୁ ଗଲେ ମୁଁ ପାଣି ମାଗିଦେବି କହିଲେ ସେ ବୁଝୁନାହିଁ। ମୋତେ ଶୋଷ ଲାଗୁଛି, ମୁଁ ଯାହା ହେଲେ ବି ପାଣି ପିଇବି ବୋଲିକିରି ସେ ଗୋଟେ ଜିଦ୍ ଧରିଦେଇଛି। ଆଉ ଭିଡ଼ିଓ ବି ଅଧିକା କରିହେବ ନାହିଁ। ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇକି ପାଣି ପିଇବା, ତାପରେ ଯାଇକି ଆଉ ଭିଡ଼ିଓ ସୁଟ୍ କରିବା। ଆଉ ଦେଖନ୍ତୁ ଏବେ ବର୍ତ୍ତମାନ ତଳେ ବୁଲାବୁଲି ସରିଗଲାଣି, ଉପରକୁ ଉଠୁଛୁ, ଗାଟି ଗାଟି ଜାଗାରେ ଉଠୁଛୁ ଆଉ ଉପରକୁ ଯିବା ପାଇଁ। ତଳେ ତ ଯେତିକି ବୁଲାବୁଲି କଲୁ। ଦେଖନ୍ତୁ ପୁଷ୍ପା ପୁରା ତଳେ ଆଲିଆ ହେଇକିରି ଧୀରେ ଧୀରେ ଚାଲି ଚାଲିକି ଆସିଛି। ଏଠି ଦେଖୁନ ମୋ ଝିଅ ପୁରା ଫାଷ୍ଟରେ ରନିଂ କରିକିରି ଆଗରେ ଦୌଡ଼ି ଦୌଡ଼ିକିରି ଚାଲିଛି। ଆଉ ହଉ ଠିକ୍ ଅଛି, ଚାଲନ୍ତୁ ଉପରକୁ ଗଲେ ଆଉ କ'ଣ ଅଛି ଭିଡ଼ିଓ ସୁଟ୍ କରିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଥଣ୍ଡା ପିଇବାକୁ ପଳେଇ ଆସିଛୁ।
ତ ମୁଁ ତ ମୋର ଫେଭରାଇଟ୍ ଷ୍ଟିଙ୍ଗ, ତାଙ୍କେ ପୁଣି ଥମ୍ସଅପ୍ ପିଇବେନି। ଆଉ ମୋ ଝିଅ ବି ଷ୍ଟିଙ୍ଗ ପିଇବେ ନା। ହଉ, ଠିକ୍ ଅଛି, ଚାଲନ୍ତୁ ପିଇବା ଏଠି ବସିକି ଆରାମରେ ଏଠି ଆଉ ପିଇବା, ତାପରେ ଯିବା। ଖରା ବେଶୀ ହେଇଗଲା ତ ଏଠି ଆସିକି ବସିକି ଥଣ୍ଡା ପିଇବା ପାଇଁ। ପିଇ, ଥଣ୍ଡା ପିଇ। ଏଇଟା ବି ବହୁତ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଟିକେ ପିଇଲା, ବେଶୀ ଥଣ୍ଡା ଲାଗିଲା, ମୁଁ ଆଉ ପିଇବି ନାହିଁ ବୋଲି କହୁଛି। କିନ୍ତୁ ଆଗରୁ ବହୁତ ଶୋଷ ଲାଗୁଥିଲା, ଶୋଷ ଲାଗୁଥିଲା କହୁଥିଲା। ମନା କରୁଛି, ସେ ଥଣ୍ଡା ପିଇବ ନାହିଁ। ସେ ତାର ଥଣ୍ଡା ଅଭ୍ୟାସ ନାହିଁ, ଥଣ୍ଡା ବି ସେ ପିଇବ ନାହିଁ। ହ୍ୟାଲୋ ସାଙ୍ଗମାନେ, ଦେଖିଲ ସବୁ ବୁଲାବୁଲି କରିବାଟା ସବୁ ସରିଗଲାଣି। ଥଣ୍ଡା ଫଣ୍ଡା ସବୁ ପିଇଲୁ, ଆରାମରେ ବୁଲାବୁଲି କଲୁ। ଏଠି ଚ୍ୟାନେଲଟାକୁ ମୋର ଏଣ୍ଡ କରୁଛି। ଯେଉଁମାନେ ନୂଆରେ ଆସିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।